ସ୍ୱପ୍ନ ଉଜାଡ଼ିଲା ଗୋଠଛଡ଼ା ଦନ୍ତା, ଅର୍ଥ ଅଭାବରୁ ଚିକିତ୍ସା ବାଧକ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଛଟପଟ ହେଉଛନ୍ତି ରୋହନ କହ୍ନୁ। କେନ୍ଦୁଝର ସଦର ବ୍ଲକ କୁସୁମିତା ଗ୍ରାମର ଦନାର କହ୍ଲୁଙ୍କ ପୁଅ ରୋହନ ଗତ ମାସ ଜୁଲାଇ 17ରେ ପଡ଼ିଶା ଶୋଇଥିବା ବେଳେ ଘରକୁ ଭାଙ୍ଗୁଥିବା ଦନ୍ତା ରୋହନକୁ ଟାଣି ନେଇ ଦାନ୍ତରେ ଭୁସି ଦେଇଥିଲା। ଏହି ସମୟରେ ନିଜ ପାଳିତ କୁକୁରର ଅପ୍ରାଣ ଉଦ୍ୟମରେ ମାଲିକ ପୁଅକୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲା। ହେଲେ ଗୋଠଛଡ଼ା ଦନ୍ତାର ବର୍ବର କାଣ୍ଡରେ ରୋହନର ଅନ୍ତବୁଜୁଳା ବାହାରି ଯାଇଥିବା ବେଳେ ବନ ବିଭାଗ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଅର୍ଥାଭାବ ଯୋଗୁଁ ମାସେ ଚିକିତ୍ସା ପରେ ଗତ 10 ତାରିଖ ଦିନ କଟକରୁ ନେଇ ଆସିଥିଲେ। ଖାଇବା ପିଇବା ଚିକିତ୍ସା ପାଇଁ ବହୁତ ଅସୁବିଧା ହେତୁ ପରିବାର ଲୋକ ଆମ ପ୍ରତିନିଧି ସହ କଥା ହେଇଥିଲେ। ବନ ବିଭାଗ ତରଫରୁ ପ୍ରଥମେ 2000 ଟଙ୍କା ତାଙ୍କ କାମ ସାରି ଦେଇଥିଲେ। କଟକ ମେଡିକାଲରେ ପାଖାପାଖି 30,000ରୁ ଅଧିକ ଧାର ଖରଚ କରି ଚିକିତ୍ସା କରିଥିଲେ। ଦନାରଙ୍କ ଆର୍ଥିକ ସ୍ୱଚ୍ଛଳ ଭଲ ନଥିବାରୁ ବାଧ୍ୟ ହୋଇ ଅଧା ଚିକିତ୍ସାରୁ ଫେରାଇ ଆଣିଥିଲେ। ଘରେ ରଖିବା ପରେ ପୁଣି ରୋହନର ଦେହ ଖରାପ ହୋଇଥିଲା। ବାଧ୍ୟ ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ପୁଣି କଟକ ରେଫର କରିଛନ୍ତି। ଦୁଃଖର ବିଷୟ, ଦନାର କଲ୍ଲୁ ଗରିବ ଆଦିବାସୀ ଖଟିକିଆ ହୋଇଥିବାରୁ ପେଟକୁ 24 ଘଣ୍ଟା ଠିକ୍ ଭାବେ ଦାନା ଯୋଗାଡ଼ କରିବାକୁ ଅସମର୍ଥ ବେଳେ କୁଆଡ଼ୁ ଆଣିବେ ପୁଅର ଚିକିତ୍ସା ପାଇଁ? ରୋହନଙ୍କ ପେଟରେ 80% ପେଟରେ ଅସ୍ତ୍ରୋପଚାର କରାଯାଇଥିବାରୁ ଘା ଠିକ୍ ଭାବେ ଶୁଖି ନଥିବା ବେଳେ ପେଟରେ ଯନ୍ତ୍ରଣା ହେଉଛି। ଏବେ ପୁଣି ବନ ବିଭାଗ ଦନାରର ଖାତାରୁ 25,000 ଟଙ୍କା ଦେଇଥିଲେ ମଧ୍ୟ ଧାର କରଜରେ ବୁଡ଼ି ରହିଛି ବୋଲି ଦନାର କହନ୍ତି। ରୋହନ କଲ୍ଲୁ ଏବେ ମୋତେ ଭଲ କରିଦିଅନ୍ତୁ, ସ୍କୁଲ ଯିବି ବୋଲି ଆକୁଳ ନିବେଦନ କରୁଛି। ଏଭଳି ଗରିବ ଆଦିବାସୀର ସରକାରଙ୍କ ରେଡକ୍ରସ ପାଣ୍ଠିରୁ କିମ୍ବା ପ୍ରଶାସନ ହାତ ବଢ଼ାଇଲେ ରୋହନଙ୍କ ଭବିଷ୍ୟତ ଅନ୍ଧାରରୁ ଉଜ୍ଜଳ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।